ଶୀତୁଆ ସକାଳେ କୋହଲା ପାଗ ସାଙ୍ଗକୁ ଅସରାଏ ବର୍ଷା। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ମଧ୍ୟମ ଧରଣର ବର୍ଷା ମଙ୍ଗଳବାର ସକାଳେ ହୋଇଯାଇଛି। ଫଳରେ ଜାଡ଼ରେ କମ୍ପିଛନ୍ତି ସହରବାସୀ। ଦିନ 11ଟା ଯାଏଁ କୁହୁଡ଼ି ପାଗ ସାଙ୍ଗକୁ କୋହଲା ପାଗ ପଞ୍ଜରା ଥରାଇ ଦେଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ଓଡ଼ିଶାରେ ବଦଳି ଯାଇଛି ପାଣିପାଗ। ରାଜ୍ୟରେ ମଙ୍ଗଳବାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର ଏବଂ ଭଦ୍ରକରେ କୋହଲା ପାଗ ରହିବ ବୋଲି ଅନୁମାନ କରାଯାଇଛି। ସେପଟେ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଶୀତର ପ୍ରକୋପ ନାହିଁ, କିନ୍ତୁ 2 ଦିନ ପରେ ପାଗ ବଦଳିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଶୁଖିଲା ପାଗ ସହ କମିପାରେ ତାପମାତ୍ରା। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ନେଇ ଆକଳନ କରିଛି ବିଭାଗ। Bureau report, UBC Odia.